ବରଷକେ ଥରେ ଆସିଛି ରଜ ଲୋ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବୋଉଳ ଲୋ, ଘେନି ନୂଆ ସଜବାଜ। Hey guys, welcome back to my channel. Hope ସମସ୍ତେ ବହୁତ ଭଲ ଥିବେ। ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଲକଡାଉନ୍ ପାଇଁ ତ ଆପଣମାନେ ଗତ ବର୍ଷ ଏ ବର୍ଷ ଆମେମାନେ କେହି ବି ରଜ ସେଲିବ୍ରେସନ୍ କରିନାହୁଁ। ଯାହା ବି ହେଇଛି ଘର ଭିତରେ ହେଇଛି, ବାହାରକୁ ତ ସବୁକିଛି ବନ୍ଦ ବାନ୍ଦ ଅଛି। ତ ଘର ଭିତରେ ହିଁ ଆମେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରିପାରିବା। ଟିକେ ତ ମନ ଉଣା ନିଶ୍ଚିତ ଭାବରେ ଅଛି, ତା ସହିତ ଟିକେ ଖୁସି ବି ଅଛି। ଯାହା ବି ହଉ, ଆମେ ସମସ୍ତେ ସୁସ୍ଥ ଅଛେ। ଯାହା ବି ହଉ, ରଜ ଆସିଲେ ସବୁଠୁ ଅଧିକା ମନେ ପଡ଼େ ପିଲାବେଳର କଥା। ତ ପିଲାବେଳେ ଆପଣମାନେ ସମସ୍ତେ ରଜକୁ ବହୁତ ଏନ୍ଜୟ କରିଥିବା, ବିଶେଷ କରି ଗାଁ ମାନଙ୍କରେ। ରଜ ମାନେ ଆଉ ଗାଁ ଦୁଇଟା ଯାକ ଯଦି ସାଙ୍ଗରେ ଥିବ, ତ ରଜରେ କିଛି ମଜା ହିଁ ଅଲଗା ଥାଏ। ତ ପିଲାବେଳେ ଯଦି କହିବି, ତ ମୋର ମନେ ଅଛି, ମାନେ ରଜ ସ୍କୁଲ ସମୟରେ ରଜ ଆସିବାର ମାସେ ପୂର୍ବରୁ ରଜର ଦିନ କାଉଣ୍ଟ ହୁଏ ଯେ ଆଉ କେତେ ଦିନ ରହିଲା, 20 ଦିନ, 25 ଦିନ। ଆଉ ରଜର ପୂର୍ବ ଦିନ ମାନେ ସଜବାଜ ଦିନ, ସେଦିନ ତ କେମିତି କ'ଣ ସଜ ହବା, ହାତରେ ମେହେନ୍ଦି। ତ ମନେ ଅଛି ନା ପିଲାଦିନର ସେ ସ୍ମୃତି? ତ ଆଜି ସେଇ ସ୍ମୃତିକୁ ଟିକେ ତାଜା କରିଦେବା, କାରଣ ବାହାରକୁ ତ ଆମେ ଯାଇପାରିବାନି ନାହିଁ। ସେ ପୁଚି ଖେଳ, କବାଡ଼ି ଖେଳ, ତ ଏସବୁ ରଜମାନଙ୍କରେ ବହୁତ ହୁଏ। ଆଉ ପିଠାପଣା କଥା ତ ନ କହିବା ଭଲ, ରଜ ମାନେ ହିଁ ପିଠାପଣା। ତ ଚାହେ ଭିନ୍ନ ଭିନ୍ନ ପ୍ରକାରର ପିଠା, ଚାହେ ପୋଡ଼ ପିଠା ହୁଅ, ଚକୁଳି ପିଠା ହଉ, କାକରା ପିଠା, ଆରିସା ପିଠା, ଭିନ୍ନ ଭିନ୍ନ ରକମର ପିଠା। ସମସ୍ତଙ୍କ ଘରେ 3 ଦିନ ଯାକ ପିଠାପଣାର ବାସ୍ନା ଆସୁଥିବ ହିଁ ଆସୁଥିବ। ତା ସହିତ ମିଠା ମିଠା ପାନ। ଆଉ ଗାଁ ମାନଙ୍କରେ ବାଡ଼ି କିମ୍ବା ବଗିଚାରେ ଯେଉଁ ଦୋଳି ଲାଗିଥାଏ, ଚାହେ ସେ ପାଗଡ଼ ରସିର ହଉ କିମ୍ବା କାଠର, ସେଠି ଯାଇକି ଗାଁ ସାଙ୍ଗସାଥିମାନଙ୍କ ସହିତ ଦୋଳି ଖେଳିବାର ମଜା ହିଁ କିଛି ଅଲଗା ଥାଏ। ନିଜ ଘରେ ଦୋଳି ଲଗେଇଲେ ଇଚ୍ଛା ହୁଏନି ଖେଳିବାକୁ, ସେଇଠି ଯାଇକି ଭିଡ଼ରେ ଖେଳିବାକୁ ବହୁତ ଭଲ ଲାଗେ। ତ ସେଇ ଦିନ ଗୁଡ଼ାକ କୁଆଡ଼େ ଚାଲିଯାଇଛି, କିନ୍ତୁ ସ୍ମୃତି ମନେ ପଡ଼ିଲେ ବହୁତ ହି ଖୁସି ଲାଗେ। ଏ ବର୍ଷ ତ ସେମିତି କିଛି ସେଲିବ୍ରେସନ୍ ହେଉନାହିଁ, କିନ୍ତୁ ସେଇ ଦିନମାନଙ୍କୁ ମନେ ପକେଇକି ବହୁତ ଖୁସି ଲାଗୁଛି, ମନ ଭିତରେ ବହୁତ ଆନନ୍ଦ ଲାଗୁଛି। ସାଙ୍ଗସାଥିମାନଙ୍କ ସହିତ ଦୋଳି ଖେଳିବାର ମଜା ହିଁ କିଛି ନିଆରା ଥାଏ ପିଲାବେଳେ। ଆଜିକାଲି ପିଲାମାନେ ତ ସବୁ ଜିନିଷକୁ କିଛି ଫିଲ୍ ହିଁ କରିପାରୁନାହାନ୍ତି, କାରଣ ଗାଁ ମାନଙ୍କରେ ବି ଆଉ ଆଗ ପରିକି ଆଉ ସେ ପର୍ବପର୍ବାଣୀ ବି ହେଉନାହିଁ। ସମସ୍ତେ ସହରାଞ୍ଚଳର ଲୋକମାନେ ହେଇଗଲେଣି, ସହରୀକରଣ ତ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। କିନ୍ତୁ ଯାହା ବି ହଉ, ଆମ ଓଡ଼ିଆମାନଙ୍କର ପର୍ବ ରଜ ପର୍ବ ଆସିଲେ ମାନେ ସବୁଠାରୁ ଖୁସି ଆଉ ଆନନ୍ଦର ପର୍ବ ବୋଧେ ରଜ ପର୍ବ, ବିଶେଷ କରି ଆମ ଓଡ଼ିଆମାନଙ୍କ ପାଇଁ। ତ ସେ ପୁଚି ଖେଳ, ସେ ଗାଁ ଦାଣ୍ଡ, ସେ ରଜ ଦୋଳି ଆଉ ତ ନାହିଁ। ସେ ପିଠାପଣା, ଜେଜେମା ଉମା ପୂର୍ବ ରାତିରୁ ପିଠାପଣା ପାଇଁ ପୁରା ପ୍ରିପାରେସନ୍, ଆଉ ଆମେମାନେ ସଜବାଜ ହେବା ପାଇଁ ସକାଳୁ ହଉ ନୂଆ ପୋଷାକଟି ପିନ୍ଧିଦେଇ ଗାଁ ଦାଣ୍ଡକୁ ବାହାରି ଯିବାର ଆନନ୍ଦ ହିଁ କିଛି ଅଲଗା ଥାଏ। ସାଙ୍ଗସାଥିମାନଙ୍କୁ ଦେଖେଇ ଫୁଲେଇ ହବା, କାହାର ପୋଷାକଟି ଅତି ସୁନ୍ଦର ହେଇଛି। ସେ ଦିନ ଆଉ ନାହିଁ, ବଟ୍ ସେ ଚିହ୍ନ ଅଛି ମନ ଭିତରେ। ତ ଆଶା କରୁଛି ଆପଣମାନଙ୍କର ରଜଟି ବହୁତ ଖୁସିରେ କାଟିବେ, ଘର ଭିତରେ ସୁସ୍ଥ ଥିବେ। ତ ଆଉ ଥରେ ଆପଣ ସମସ୍ତଙ୍କୁ ରଜର ଅନେକ ଶୁଭେଚ୍ଛା, ଶୁଭକାମନା।